ଦୀର୍ଘ 2 ଘଣ୍ଟା ପରେ ବର୍ତ୍ତମାନ ଗାଡ଼ିକୁ ଥାନାକୁ ନିଆଯାଉଛି, କାରଣ ଆପଣ ଜାଣିଥିବେ, ଆମେ ତମାମ ଚିତ୍ର ଦେଖାଉଥିଲୁ କିଭଳି ଭାବେ ଗାଡ଼ିଟି ଯେତେବେଳେ ପଲଟିକି ରହିଥିଲା, କେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ହେଉଥିଲା। କାରଣ ଯେଉଁ ସନ୍ଧ୍ୟା ସମୟ ରହିଛି, ବର୍ତ୍ତମାନ ସମସ୍ତେ ଅଫିସରୁ ଘରକୁ ଯାଆନ୍ତି। ଆଉ ମୁଖ୍ୟ କାରଣ ହେଉଛି ଯେହେତୁ ଆଗରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ସମସ୍ତେ ନିଜ ନିଜ ଘରକୁ କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ଯିବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇଥାନ୍ତି ଏବଂ ପରେ ସେଠୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାଛିଥାନ୍ତି। କିନ୍ତୁ ଯେହେତୁ ମୁଖ୍ୟ ରାସ୍ତାଟି ଏଇ ଗାଡ଼ିଟି ପଲଟି ଅବରୋଧ କରିଥିଲା, ତ କେଉଁଠି ନା କେଉଁଠି ଟ୍ରାଫିକ୍ର ସମସ୍ୟା ହେଇଥିଲା, ଅନେକ ଲୋକ ଫସିଥିଲେ, ଅନେକ ଗାଡ଼ି ବର୍ତ୍ତମାନ ସୁଦ୍ଧା ଫସିଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗ୍ୟାସ୍ ମଧ୍ୟ କିଛି ଥାନାକୁ ଯାଇଛି, ଆଉ ଅଳ୍ପ କିଛି ରହିଛି, ତାକୁ ଧୀରେ ଧୀରେ ପୋଲିସ ଥାନାକୁ ସ୍ଥାନାନ୍ତର କରିବ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, କେଉଁଭଳି ସ୍ଥିତିରେ ଗାଡ଼ିଟି ଓଲଟିଥିଲା ଏବଂ କାହାର କାହାର କ୍ଷତି ହେଇଛି, ଡ୍ରାଇଭରର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ବଡ଼ କଥା କହିପାରିବା, ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ଗ୍ୟାସ୍ ଗୁଡ଼ିକ ପଡ଼ିଛି ତାର ଠିକ୍ ଡାହାଣ ପାର୍ଶ୍ୱରେ, ଅର୍ଥାତ୍ ଅପୋଜିଟ୍ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହିଛି। ଯଦି ଭୁଲ ବଶତଃ କିମ୍ବା କୌଣସି ଗ୍ୟାସ୍ଟି ବ୍ଲାଷ୍ଟ କରିଥାନ୍ତା, ପାଖରେ ପେଟ୍ରୋଲ ଟାଙ୍କି ରହିଛି, ତ ଭାବନ୍ତୁ କିଭଳି ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଗୋଟେ ଅଘଟଣରୁ ବର୍ତ୍ତମାନ ଟଳି ଯାଇଛି, ପରିସ୍ଥିତି କିଭଳି ଭାବେ ଟଳି ଯାଇଛି। ଏବଂ ଆପଣ ଜାଣିପାରୁଥିବେ ଯେ ସବୁ ଯେଉଁ ଗ୍ୟାସ୍ ରହିଥିଲା, ସବୁଥିରେ ଗ୍ୟାସ୍ ଭର୍ତ୍ତି ରହିଥିଲା, ଯେଉଁ ସିଲିଣ୍ଡର ଥିଲା ସବୁ ଫୁଲ୍ ସିଲିଣ୍ଡର ଥିଲା। ଗୋଟି ଗୋଟି କରି ଯେହେତୁ ପୋଲିସ ବର୍ତ୍ତମାନ ଥାନାକୁ ନେଇଯାଇଛି ସିଲିଣ୍ଡର, ଏବଂ ଦେଖିପାରୁଥିବେ ତମାମ ପୋଲିସ ବର୍ତ୍ତମାନ ଟ୍ରାଫିକକୁ କ୍ଲିଅର କରୁଛନ୍ତି। ଯେହେତୁ ଘଣ୍ଟା ଘଣ୍ଟା ଧରି ଜାମ୍ ରହିଥିଲା, ଅନେକ ଗାଡ଼ି ଫସିକି ରହିଛନ୍ତି। 16 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ହିଁ କନେକ୍ଟ କରେ ବ୍ରହ୍ମପୁରକୁ, ଆନ୍ଧ୍ରପ୍ରଦେଶକୁ। ତେଣୁକରି ମୁଖ୍ୟତଃ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି ରାତି ସମୟରେ ବେଶୀ ଚାଲିଥାନ୍ତି। ତେଣୁକରି ଏଇ ଯେଉଁ ସନ୍ଧ୍ୟା ସମୟ ପିକ୍ ଟାଇମ୍, ଅଫିସିଆଲ ଛୁଟି ଯେତେବେଳେ ହେଇଥାଏ, ସେଇ ସମୟରେ ହିଁ ଏଇ ଦୁର୍ଘଟଣାଟି ଘଟିଛି। କାରଣ ଯେହେତୁ ବର୍ଷା ଜୋରରେ ହେଉଥିଲା, କେଉଁଠି ନା କେଉଁଠି ଗାଡ଼ି ଖସି ଥାଇପାରେ କିମ୍ବା ତାଙ୍କ ପଛରେ ଯେଉଁ ଗାଡ଼ିଟି ଅଛନ୍ତି ତାଙ୍କୁ ଟକ୍କର ଦେଇପାରନ୍ତି, ତାହା ତ ବର୍ତ୍ତମାନ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ପୋଲିସର ଯାହା ପ୍ରତିକ୍ରିୟା ଆମେ ନେଉଥିଲେ କିଛି ସମୟ ପୂର୍ବରୁ, ଯେ ଯେହେତୁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନି ଗାଡ଼ିଟି କେଉଁ ପରିସ୍ଥିତିରେ ଓଲଟି ପଡ଼ିଥିଲା, ଗାଡ଼ିଟି ପ୍ରକୃତରେ ଟକ୍କର ଦେଇଛି ନା ଆଗରେ ଖସି ପଡ଼ିଛି ନା ତାର ଚକା ସ୍ଲିପ୍ ହେବାରୁ ଏଭଳି ଘଟଣା ଘଟିଛି। ଯେହେତୁ ଲୋଡେଡ଼ ଥିଲା, ସବୁତକ ସିଲିଣ୍ଡର ଗ୍ୟାସ୍ ଭର୍ତ୍ତି ଥିଲା, ତେଣୁକରି ବର୍ତ୍ତମାନ ତାହା ମଧ୍ୟ ତଦନ୍ତ ହେବ ଯେ ପ୍ରକୃତରେ ଗାଡ଼ିଟି କିଭଳି ଗଳିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଯେ ବର୍ତ୍ତମାନ ଟ୍ରାଫିକ୍ କ୍ଲିଅର ହେଉଛି ଧୀରେ ଧୀରେ। ଯେଉଁ ଗାଡ଼ିଟି ରହିଥିଲା ତାକୁ ବର୍ତ୍ତମାନ ଥାନାକୁ ନିଆଯାଇଛି ଏବଂ ଧୀରେ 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 ଟ୍ରାଫିକ୍ ପରିସ୍ଥିତି ଯେଉଁ ରହିଥିଲା, ଜାମ୍ ରହିଥିଲା, ତାକୁ ସୁଧାରିବା ପାଇଁ ମଧ୍ୟ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ କେଉଁଭଳି ଭାବେ ଜାମ୍ ହେଇଥିଲା। ବର୍ତ୍ତମାନ ଗାଡ଼ିଟିକୁ ଥାନାକୁ ନିଆଯାଇଛି। ଧୀରେ ଧୀରେ କିଭଳି ରୋଡ଼କୁ କ୍ଲିଅର କରାଯିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ତତ୍ପର ଦେଖାଉଛି। ଏବଂ ସନ୍ଧ୍ୟା ସମୟ ପିକ୍ ଟାଇମ୍, ଲୋକମାନେ ଅଫିସରୁ ଘରକୁ ଫେରୁଛନ୍ତି, ତେଣୁକରି ଖାଲି ବଡ଼ ଗାଡ଼ି କହିପାରିବାନି, ଛୋଟ ଗାଡ଼ି ମଧ୍ୟ ରହିଛି। ତେଣୁକରି ପୋଲିସର ପ୍ରଥମ ପଦକ୍ଷେପ ହେଉଛି ଯେ କିଭଳି ରାସ୍ତାକୁ କ୍ଲିଅର କରିବ। ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ ଏଇ ଏନ୍ଏଚ୍ରେ ପଳାଶୁଣି କଥା କୁହନ୍ତୁ, ସିଆର୍ପି ଛକ କଥା କୁହନ୍ତୁ, ଓଭରବ୍ରିଜ୍ ଯେତେବେଳେ ବି କୌଣସି ଦୁର୍ଘଟଣା ଘଟିଛି, ଟ୍ରାଫିକ୍ ସମସ୍ୟା ପ୍ରଥମେ ଦେଖାଯାଇଛି। କାରଣ ଏଇ ଟ୍ରାଫିକ୍ ସମସ୍ୟା ଏଥିପାଇଁ ଦେଖାଯାଏ ଯେତେବେଳେ ଏନ୍ଏଚ୍କୁ ଲୋକମାନେ ଚଢ଼ନ୍ତି ଆଉ ବିକଳ୍ପ ରାସ୍ତା ନଥାଏ ଯେ ତଳକୁ ଓହ୍ଲେଇ କିଭଳି ଡାଇଭର୍ଟ ହେବ ଗାଡ଼ି। ତେଣୁକରି ଏହି ସମସ୍ୟା ସବୁବେଳେ ହିଁ ରହିଥାଏ। ଏବଂ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଛୋଟ ଗାଡ଼ି ପଡ଼ି ଏତେ ସମୟ ଟ୍ରାଫିକ୍ ପୋଷ୍ଟ ଯେଉଁ ଟ୍ରାଫିକ୍ ରହୁଛି, ଟ୍ରାଫିକ୍ କଟକଣା ରହୁଛି ଏବଂ ଯେଉଁ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗାଡ଼ି ଅଖଚକ ବନ୍ଦ ହେଇଯାଉଛି, ଯଦି ବଡ଼ ଗାଡ଼ିଟିଏ ହେଇଥାନ୍ତା ତାହେଲେ କ'ଣ ଘଟଣା ହେଇଥାନ୍ତା, ପରିସ୍ଥିତି କ'ଣ ହେଇଥାନ୍ତା, କେତେ ସମୟ ଲୋକ ଅପେକ୍ଷା କରିଥାନ୍ତେ? କାରଣ ଅନେକ ଜରୁରୀ କାମରେ ମଧ୍ୟ ଲୋକମାନେ ବାହାରକୁ ଯାଇଥାନ୍ତି। ତେଣୁକରି ଏଇଠି କେଉଁଠି ନା କେଉଁଠି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ କହିପାରିବା ଫେଲ୍ ମାରୁଛି, ସକ୍ଷମ ହେଉନି। ଏନ୍ଏଚ୍ରେ ଯେଉଁଭଳି ଭାବେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା ପରେ ତାକୁ ଯଥାଶୀଘ୍ର ଏଠୁ ଉଠାଯାଏ, ସେଇ ପ୍ରକାର ମଧ୍ୟ ବ୍ୟବସ୍ଥା ଏଠି ଦେଖିବାକୁ ମିଳୁନି। କାରଣ ଗୋଟିଏ ଛୋଟ ଗାଡ଼ିର ଅବସ୍ଥା ଯଦି ଏତେ ସମୟ ଲାଗୁଛି, 2 ଘଣ୍ଟା ଲାଗୁଛି, ଟ୍ରାଫିକ୍ ଜାମ୍ ପରିସ୍ଥିତି, ପୋଲିସ ନାକେଦମ, ତେବେ ଯଦି ବଡ଼ ଗାଡ଼ି ହେଇଥାନ୍ତା, ଯଦି ଆଜି ଗ୍ୟାସ୍ ସିଲିଣ୍ଡର ଫାଟିଥାନ୍ତା, ପାଖରେ ପେଟ୍ରୋଲ ପମ୍ପ ରହିଛି, ତାହେଲେ ଭାବନ୍ତୁ ଥରେ କ'ଣ ପରିସ୍ଥିତି ହେଇଥାନ୍ତା, କେତେ ଲୋକଙ୍କ ଜୀବନ ହାନି ହେଇଥାନ୍ତା। ତ କହିପାରିବା ଗୋଟିଏ ବଡ଼ ଦୁର୍ଘଟଣା ବର୍ତ୍ତମାନ ଟଳି ଯାଇଛି ଏବଂ ଗାଡ଼ି ବର୍ତ୍ତମାନ ସୁରୁଖୁରୁରେ ଚାଲିବାକୁ ଲାଗିଛି। ତ ଏଇ ଚିତ୍ର ଆପଣ ଦେଖୁଛନ୍ତି, ତା ଯେଉଁ ଗାଡ଼ିଟି ପଲଟିଥିଲା ତା ପଛରେ ଯେଉଁ ଟ୍ରକ୍ ଥିଲା, ବର୍ତ୍ତମାନ ସିଏ ଧୀରେ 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 ବାହାରୁଛି। ସିଏ ଯେହେତୁ ମାଲ ବୋଝେଇ ଗାଡ଼ି ରହିଛି, ବର୍ତ୍ତମାନ ସିଏ ତା ଗନ୍ତବ୍ୟସ୍ଥଳକୁ ଯାଉଛି କିମ୍ବା ତାକୁ ଥାନାରେ ପଚରା ଉଚରା କରାଯିବ ଯେ ପ୍ରକୃତରେ କ'ଣ ଘଟଣା ରହିଥିଲା। କାରଣ ଆକ୍ସିଡେଣ୍ଟ ଯେଉଁ ଗାଡ଼ିଟି ହେଇଥିଲା, ଯେଉଁ ଗାଡ଼ିଟି ପଲଟି ପଡ଼ିଥିଲା, ସେ ଗାଡ଼ିର ଠିକ୍ ପଛପଟେ ହିଁ ଏଇ ଗାଡ଼ି ରହିଥିଲା। ତେଣୁକରି ଇଏ ବି ମଧ୍ୟ ତଦନ୍ତ ସାପେକ୍ଷ ଆସିବ, କାରଣ ଯେହେତୁ ଇଏ ସବୁ ଚିତ୍ର ଦେଖିଛନ୍ତି, କ'ଣ ହେଇଛି କ'ଣ ନାହିଁ, କିଭଳି କେଉଁ ପରିସ୍ଥିତିରେ ଗାଡ଼ିଟି ଓଲଟି ଥିଲା, ଇଏ ସବୁ ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ Ashutosh Mohapatra, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.